ହିବ୍ରୁ ଆଲଫାବେଟ୍କୁ ଆମେ ଶିକ୍ଷା କରିବାକୁ ଯିବା। ଏହା ଆମର ପ୍ରଥମ ସେସନ୍ ଅଟେ। ଯେତେବେଳେ ଆମେ ହିବ୍ରୁ ଆଲଫାବେଟ୍କୁ ଷ୍ଟଡି କରୁଛୁ, ଆମେ ଜାଣିବା ଦରକାର ଯେ ଏଇ ଯେଉଁ ଆଲଫାବେଟ୍ ଶବ୍ଦ ହିଁ ଆସିଛି, ତାହା ହିବ୍ରୁରୁ ହିଁ ଆସିଛି। ଯେପରିକି ଆପଣଙ୍କର ଆଲଫା ଶବ୍ଦଟି ହିବ୍ରୁର ପ୍ରଥମ ଅକ୍ଷର ଆଲେଫରୁ ଆସିଛି ଏବଂ ବେତ୍ ଶବ୍ଦଟି ଦ୍ୱିତୀୟ ଅକ୍ଷର, ହିବ୍ରୁର ସେକେଣ୍ଡ ଲେଟର ବେଥରୁ ଆସିଛି। ତେବେ ହିବ୍ରୁର ଲେଖା ଶୈଳୀ କଥା ଯଦି ଆମେ ଆଲୋଚନା କରୁ, ତେବେ Hebrew writes from right to left। ଆମକୁ ଡାହାଣରୁ ବାମ ଆଡ଼କୁ ଯିବାକୁ ପଡ଼େ। କିନ୍ତୁ ସାଧାରଣତଃ ଆମେ ଓଡ଼ିଆରେ ଯେତେବେଳେ ଲେଖୁ କି ଇଂରାଜୀରେ ଲେଖୁ, ହିନ୍ଦୀରେ ଲେଖୁ, ଆମେ ବାମରୁ ଡାହାଣକୁ ଯାଇଥାଉ। କିନ୍ତୁ ହିବ୍ରୁରେ ଯେତେବେଳେ ଆମେ ଶିକ୍ଷା କରିବା, ଏହା ଆମକୁ ଡାହାଣରୁ ବାମକୁ ଯିବାକୁ ପଡ଼ିଥାଏ। ଆଜି ତିନୋଟି ଅକ୍ଷର ବିଷୟରେ ଆମେ ଶିକ୍ଷା କରିବାକୁ ଯିବା। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ହିବ୍ରୁର ବା ଏବ୍ରୀର 22ଟି ଅକ୍ଷର ସଂଖ୍ୟା ରହିଛି। 22ଟି ମଧ୍ୟରୁ ଆଜି ଆମେ ପ୍ରଥମ ଅକ୍ଷର ବିଷୟରେ ଚିନ୍ତା କରିବା, ଦ୍ୱିତୀୟ ଅକ୍ଷର ବିଷୟରେ ଚିନ୍ତା କରିବା ଏବଂ ତୃତୀୟ ଅକ୍ଷର ପର୍ଯ୍ୟନ୍ତ ଆମେ ପହଞ୍ଚିବା। ପ୍ରଥମ ଅକ୍ଷର ଯାହାକୁ କୁହାଯାଏ ଆଲେଫ, ତା ବିଷୟରେ ପ୍ରଥମେ ଆଜି ଆମେ ଚର୍ଚ୍ଚା କରିବା ବା ଆଲୋଚନା କରିବା। ଆପଣମାନେ ଅତି ସହଜରେ ତାକୁ ବୁଝିପାରିବେ ବା ଜାଣିପାରିବେ, ଯାହାକି ପ୍ରଥମ ଲେଟର, ଫାର୍ଷ୍ଟ ଲେଟର ଆଲେଫ। ଯଦି ଆମେ ଆଜିର ସମୟରେ ଦେଖୁ ବା ଚିନ୍ତା କରୁ, ତାହେଲେ ୟାକୁ ଇଂରାଜୀରେ ଏଇ ଆଲେଫ ପାଇଁ ଏ କୁ ମଧ୍ୟ ଲେଖାଯାଇପାରେ। ଏଇ ଏର ଡେଭଲପ୍ ହେଇଛି। ତେବେ ଏହା ମୂଳରୁ କିପରି ଥିଲା, ଇୟର୍ଲିରେ କିପରି ଥିଲା, ମିଡଲରେ କିପରି ଥିଲା, ଲେଟ୍ ସେଞ୍ଚୁରୀରେ କିପରି ଥିଲା ଆଉ ମଡର୍ଣ୍ଣରେ କିପରି ଥିଲା, ଏପରି ଚାରିଟା ସ୍ତର ଦେଇକି, ମଡର୍ଣ୍ଣ କହିଲେ ଆଜି ପର୍ଯ୍ୟନ୍ତ କ'ଣ ଅଛି, ଚାରିଟା ସ୍ତର ଦେଇକି ଅକ୍ଷର ଗୁଡ଼ିକର ପରିବର୍ତ୍ତନ ହେଇଛି। ତେବେ ଆମେ ସବୁଗୁଡ଼ିକ ଚିନ୍ତା ନ କରି କେବଳ ଦୁଇଟି ବିଷୟ ଚିନ୍ତା କରିବା ଯେ ୟର୍ଲି ସମୟରେ କିପରି ଥିଲା ଆଉ ଆଜିର ମଡର୍ଣ୍ଣ ସମୟରେ କିପରି ଅଛି। ପ୍ରଥମେ ଆମେ ଦେଖିବା ୟର୍ଲି ପିରିୟଡ଼ରେ। ଏବଂ ଦ୍ୱିତୀୟରେ ଆମେ ମଡର୍ଣ୍ଣ ସମୟରେ ମଧ୍ୟ ଦେଖିବା। ମୋ ପ୍ରିୟମାନେ, ଯେତେବେଳେ ଆମେ ୟର୍ଲି କଥା ଚିନ୍ତା କରୁ, ମଉସାଙ୍କ ସମୟରେ ଏହାକୁ କିପରି ଲେଖାଯାଉଛି, କାରଣ ସେ ସମୟରେ ତ କେଳକ ଲିପି ସ୍ୱରୂପ ଏହାକୁ ବ୍ୟବହାର କରାଯାଉଥିଲା, ଗୋଟିଏ କ୍ୟୁନିଫର୍ମ ସ୍କ୍ରିପ୍ଟ ଆକାରରେ ଖୋଦିତ କରିକି ଲେଖାଯାଉଥିଲା। ତେଣୁ ଏହାର ଲେଖା ଶୈଳୀରେ ଅନେକ ଦାଗ ବା ଆଘାତ ଥିଲା ପରି ଦେଖାଯାଏ। ଆଉ ଯେତେବେଳେ ଆମେ ଏହାର ୟର୍ଲିକୁ ଲେଖିବା, ତାହା ଗୋଟିଏ ଅକ୍ସର ମୁହଁ ପରି ଦେଖିବାକୁ ମିଳେ, ଯାହାର କି ଦୁଇଟି ସିଂହ ସ୍ୱରୂପ ରହିଅଛି। ଆଉ ଆମେ ତାକୁ ଯେତେବେଳେ ମଡର୍ଣ୍ଣ କଥା ଚିନ୍ତା କରିବା, ମଡର୍ଣ୍ଣରେ ଆମେ ଲେଖିବା, ଆଧୁନିକ ଶୈଳୀରେ ଲେଖିବା, ତାହା ଏପରି ଲେଖାଯାଏ। ଆଉ ଏହା ସହଜ ଅଟେ, ଆପଣମାନେ ନିଶ୍ଚୟ ଏହାକୁ ଶିଖିପାରିବେ। ଆଉ ଯଦି ଆମେ ଆଲେଫ କଥା ଚିନ୍ତା କରୁ, ତେବେ ଏହା ଆପଣଙ୍କର ପ୍ରଥମ ଅକ୍ଷର ଅଟେ, ତେଣୁ ୟାର ଭ୍ୟାଲ୍ୟୁ ମଧ୍ୟ 1 ବୋଲି ଧରାଯାଏ। ଏହାର ଅନେକ ଅର୍ଥ ରହିଛି। ଏହା ଯେହେତୁ ବଳଦର ମୁହଁ ପରି ଦେଖିବାକୁ, ତ ୟାକୁ ଆଲେଫର ଅର୍ଥକୁ ଷ୍ଟ୍ରେନ୍ଥ ବୋଲିକି କୁହାଯାଏ। ଷ୍ଟ୍ରେନ୍ଥ ଅଲସୋ ୟାକୁ ଲିଡର ପାଇଁ ମଧ୍ୟ ବ୍ୟବହାର କରାଯାଏ। ସେହିପରି ଏହା ଫାଷ୍ଟକୁ ମଧ୍ୟ ସୂଚାଏ, ଆମେ ଜାଣିଛୁ ପ୍ରଥମ 1। ଦ୍ୱିତୀୟରେ ଏହା ଷ୍ଟ୍ରେନ୍ଥକୁ ମଧ୍ୟ ସୂଚାଏ, ତୃତୀୟରେ ଏହା ଲିଡରକୁ ମଧ୍ୟ ସୂଚାଏ। ତେବେ ମୁଁ ଆଶା କରେ ଆପଣମାନେ ଆଲେଫ ଶବ୍ଦରୁ ବୁଝିପାରୁଥିବେ। ଗୋଟିଏ ଏହା ପାଇଁ ଆମେ ଶବ୍ଦ ନେଇକି ଦେଖିବା, ଆଲେଫ ଲେଟରରୁ ଗୋଟେ ଶବ୍ଦ ନେଇକି ଦେଖିବା, ଯେମିତିକି ଆଡମ ହେଇପାରେ, ଆବ୍ବା ହେଇପାରେ। ଏସବୁରେ ଆଲେଫ ଶବ୍ଦର ବ୍ୟବହାର ହେଇଛି। ଆଉ ଏହା କୌଣସି ପ୍ରକାରେ ସାଉଣ୍ଡକୁ ତିଆରି କରେ ନାହିଁ। ଏହାକୁ ଯେହେତୁ ଗୋଟେ ଏ ଆମେ ଜାଣିଛୁ ଗୋଟେ ଭାୱେଲ ପରି, କିନ୍ତୁ ୟାକୁ ଭାୱେଲ ଭାବରେ ମଧ୍ୟ ବ୍ୟବହାର କରାଯାଏନି, କାରଣ ହିବ୍ରୁର 22ଟି ଯାକ ଅକ୍ଷରରେ ଭାୱେଲ କିମ୍ବା କନସୋନାଣ୍ଟର ଚିନ୍ତା ନଥିଲା। ପରବର୍ତ୍ତୀ ସମୟରେ ତାକୁ ଭାୱେଲ ଆଉ କନସୋନାଣ୍ଟ ଇତ୍ୟାଦିକୁ ଅଣାଯାଉଛି, ନଚେତ୍ କେବଳ କନସୋନାଣ୍ଟ ଭାବରେ ବି ୟାକୁ ବ୍ୟବହାର କରାଯାଏ। ଆଉ ମୂଳତଃ ଯଦି ଆମେ ଦେଖିବା, ଭାୱେଲ କନସୋନାଣ୍ଟ ଏହିପରି କୌଣସି କ୍ୟାଟେଗୋରୀ ୟାର କରାଯାଇନଥିଲା ଆଉ ଯେଉଁ ସମୟରେ ଏହା ୟର୍ଲି ପିରିୟଡ଼ରେ ଥିଲା। ମଡ଼ର୍ଣ୍ଣ ସମୟରେ ଧୀରେ ଧୀରେ ୟାକୁ ପରିବର୍ତ୍ତନ କରାଯାଇଛି। ଆମେ ଯେତେବେଳେ 22ଟି ଯାକ ଅକ୍ଷର ଶିଖିଯିବା, ସେତେବେଳେ ଆମେ ମଡ଼ର୍ଣ୍ଣ ବିଷୟରେ ମଧ୍ୟ ନେବା, କିପରି ୟାକୁ କନସୋନାଣ୍ଟ କରାଗଲା, କିପରି ଶବ୍ଦର ବ୍ୟବହାର କରାଗଲା, ଆଉ ଏଥିରେ ପଞ୍ଚୁଏସନ୍ ମାର୍କସ୍ କେମିତି ଆଡ଼୍ ହେଲା, ସେ ବିଷୟରେ ଚିନ୍ତା କରିବା। ତେବେ ଆଜି ଆମେ ଦେଖୁଛେ ଯେଉଁ ଆଲେଫ ଲେଟର ବିଷୟରେ, ସେ ତାହାକୁ ନେଇ ଗୋଟିଏ ଆମେ ଶବ୍ଦଟିଏ କରିବା, ଯେମିତିକି ଆବ୍ବା। ଯେତେବେଳେ ଆମେ ଆବ୍ବା କଥା କହୁ, ବାପା ବୋଲି ଆମେ ଜାଣୁ, ଫାଦର। ଘରର ମୁଖ୍ୟ, ଲିଡର ଅଫ୍ the house. ଏଠି ଯେଉଁ ଏ ଶବ୍ଦ ଲାଗିଛି, ତା ପାଇଁ ଆଲେଫ ଏବଂ ବି ପାଇଁ ବେତ୍ ବା ଦ୍ୱିତୀୟ ଅକ୍ଷରକୁ ବ୍ୟବହାର କରାଯାଇଛି। ପୁଣି ଆଉ ଥରେ ଆଲେଫ ଶବ୍ଦକୁ ବ୍ୟବହାର କରାଯାଇଛି। ତେବେ ଯଦି ମୁଁ ଆବ୍ବା ଲେଖିବି, ତାହେଲେ ମୋତେ ଏପରି ଲେଖିବାକୁ ପଡ଼ିବ। ଇଏ ଆପଣଙ୍କର ଆଲେଫ ଅଟେ। ଦ୍ୱିତୀୟରେ ଆପଣଙ୍କର ବେଥ୍ ଆସିବ। ବେଥ୍ ବିଷୟରେ ଆମେ ଯେହେତୁ ଶିଖିନାହୁଁ, ତେଣୁ ମୁଁ ଆପଣଙ୍କୁ ଏହା ପରେ ଶିଖେଇବି। ତଥାପି ମୁଁ ଆପଣଙ୍କୁ ଲେଖିକି ଦେଖାଉଛି ଯେ ବେଥ୍ ଏବଂ ଆଉ ଥରେ ଆଲେଫର ବ୍ୟବହାର ହେବ। ଏପରି ଆଲେଫ, ବେଥ୍ ଆଉ ଆଲେଫ। ଏଠି କିଛି ପଞ୍ଚୁଏସନ୍ ମାର୍କସ୍ ରହିଛି, ଯାହା ବିଷୟରେ ଆମେ ଆଗକୁ ଶିକ୍ଷା କରିବା। ତେବେ ଏ ଯେଉଁ ଆଲେଫ ଆପଣ ଦେଖିଲେ, ସେ ମଧ୍ୟରେ ଏ ଦୁଇଟି ଆପଣଙ୍କର ଆଲେଫ ଭାବରେ ବ୍ୟବହାର ହେଇଛି, ମଝିଟିକୁ ଆମେ ବେଥ୍ ଭାବରେ ନେଇଛୁ। ଇଏ ରହିଲା ଆପଣଙ୍କର ଆଲେଫ। ଚାଲନ୍ତୁ ଏବେ ଦ୍ୱିତୀୟ ଅକ୍ଷର ଆଡ଼କୁ ଆମେ ଯିବା, ଯାହାକୁ କୁହାଯାଏ ବେଥ୍। ଦ୍ୱିତୀୟର ଅକ୍ଷର ଆଡ଼କୁ ଆମେ ଶିକ୍ଷା କରିବା ପାଇଁ ଯିବା, ଯାହାକୁ କୁହାଯାଏ ବେଥ୍। ନିଶ୍ଚୟ ଆପଣମାନେ ୟାକୁ ଦେଖିପାରୁଥିବେ। ଦ୍ୱିତୀୟ ଅକ୍ଷର, ଯାହାକୁ ଆମେ ବେଥ୍ ବୋଲି କହିଥାଉ। ଯେତେବେଳେ ଆମେ ବେଥ୍ କଥା ଚିନ୍ତା କରୁ, ଏଠି ମଧ୍ୟ ୟର୍ଲି, ମିଡଲ୍, ଲେଟ୍ ଇତ୍ୟାଦି ଆସେ, ମଡ଼ର୍ଣ୍ଣ କଥା ଆସେ। ତେବେ ଆମେ ଦୁଇଟି ବିଷୟ ଦେଖିବା, ୟର୍ଲି ଦେଖିବା ଆଉ ତାର ମଡ଼ର୍ଣ୍ଣ କଥା ଦେଖିବା। ଯେତେବେଳେ ଆମେ ୟର୍ଲି କଥା ଦେଖୁଛେ, ଏହାର ଲେଖିବାର ଶୈଳୀ ଏହିପରି ଥିଲା। ଗୋଟିଏ ଘର ପରି ଦେଖାଯାଉଛି ନା? ନିଶ୍ଚୟ ଏହାକୁ ଆମେ ଗୋଟେ ଘର ପରି ଦେଖୁଛୁ ୟର୍ଲି ସମୟରେ, ଆଉ ପରବର୍ତ୍ତୀ ସମୟରେ ଲେଖା ଶୈଳୀରେ ପରିବର୍ତ୍ତନ ହେଇଛି। ଏହାକୁ ଏହିପରି ଆମେ ଏବେ ଟିକେ ପୂର୍ବରୁ ଲେଖିଥିଲେ, ଏହାକୁ କୁହାଯାଏ ବେଥ୍। ୟାକୁ ଅନେକ ସମୟରେ ଲେଖା ଶୈଳୀରେ ବି ଟିକେ ପରିବର୍ତ୍ତନ କରିକି ଆମେ ଏହିପରି ସ୍ପେଲିଂ ଲେଖିଥାଉ। ଏହିପରି ଆମେ ବେଥ୍ ଲେଖିପାରିବା। ତେବେ ଏହାର ନମ୍ବର ଭ୍ୟାଲ୍ୟୁ ମଧ୍ୟ ଆମେ ଜାଣିଛେ ଯେ ଏହା 2 ଅଟେ, 2କୁ ସୂଚାଏ। ଏହାର କିଛି ଅର୍ଥ ରହିଛି, ଯେପରିକି ଏହା ହାଉସ୍କୁ ଦେଖାଏ, ଦ୍ୱିତୀୟରେ ଏହା ଫ୍ୟାମିଲିକୁ ଦେଖାଏ, ତୃତୀୟରେ ଏହା ଟେଣ୍ଟକୁ ମଧ୍ୟ ଦେଖାଏ, ଆଉ ଇନ୍ ପାଇଁ ମଧ୍ୟ ୟାକୁ ବ୍ୟବହାର କରାଯାଏ। ଏହିପରି ଆମେ ବେଥ୍ ବିଷୟରେ ଦେଖୁଛୁ, ଯାହାକି ଦ୍ୱିତୀୟ ଅକ୍ଷର ଅଟେ। ଯେତେବେଳେ ଆମେ ଦେଖୁଥିଲେ ଆବ୍ବା କହିକି, ସେତେବେଳେ ଦ୍ୱିତୀୟ ଅକ୍ଷରରେ ଏହା ଥିଲା। ଆଉ ଏହାର ଅର୍ଥ ଆବ୍ବା କହିଲେ ଆଲେଫ, ବେଥ୍ ଆଉ ଆଲେଫ। ଆଲେଫର ଅର୍ଥ ହେଉଛି ଲିଡର, ବେଥର ଅର୍ଥ ହେଉଛି ହାଉସ୍। ହାଉସ୍ ଅଫ୍ the ଲିଡରକୁ ଆବ୍ବା ବୋଲି କୁହାଯାଏ। ତ ଆଲେଫ ଆଉ ବେଥକୁ ନେଇକି ଆବ୍ବା ଶବ୍ଦଟି ହୋଇଅଛି। ତେବେ ତୃତୀୟ ଲେଟର ଆଡ଼କୁ ଆମେ ଆଗକୁ ବଢ଼ିବା। ତୃତୀୟ ଲେଟରକୁ କୁହାଯାଏ ଗିମେଲ। ଚାଲନ୍ତୁ ଆମେ ଗିମେଲ ବିଷୟରେ ଚିନ୍ତା କରିବା। ତା ପୂର୍ବରୁ ଆପଣମାନେ ୟାକୁ ଆଉ ଥରେ ଟିକେ ନଜର ଦେବେ ବା ଆପଣମାନେ ଧ୍ୟାନ କରିବେ। ଆସନ୍ତୁ ଏବେ ଦେଖିବା ଆମେ ତୃତୀୟ ଲେଟରକୁ, ଯାହାକୁ ଆମେ ଗିମେଲ ବୋଲି କହିଥାଉ। ଗିମେଲ ଯେତେବେଳେ ଆମେ ଇଂରାଜୀରେ ୟା ପ୍ରତି ଅକ୍ଷରକୁ ଧ୍ୟାନ କରୁ, ଯେମିତି ଆଲେଫ ଏ କୁ ଦେଖାଉଛି, ବେଥ୍ ବି କୁ ଦେଖାଉଛି, ଆଉ ଗିମେଲ ସେପରି ଜି କୁ ଦେଖାଏ। ଇଂରାଜୀରେ ଯଦି ଆମେ ୟାକୁ ଦେଖିବା, ତାହେଲେ ଏହା ଜି ପରି ଦେଖାଯାଉଛି। ତେବେ ୟାର ୟେଲି ସମୟର ଲେଖାକୁ ଆମେ ଦେଖିପାରିବା, ଆଉ ପୁଣି ସେହିପରି ମଡର୍ଣ୍ଣ ସମୟରେ ମଧ୍ୟ ଆମେ ଦେଖିପାରିବା। ୟେଲି ସମୟରେ ଏହାର ଲେଖିବାର ଶୈଳୀ ଏହିପରି ଥିଲା, ଗୋଟେ ପାଦ ବା ଫୁଟ। ମଡର୍ଣ୍ଣ ସମୟରେ ଲେଖା ଶୈଳୀରେ ଟିକେ ପରିବର୍ତ୍ତନ ଆସିଛି। ୟାକୁ ଆମେ ଏହିପରି ଲେଖୁଛୁ। ଇଏ ହେଉଛି ବର୍ତ୍ତମାନ ମଡର୍ଣ୍ଣ ଶୈଳୀ ଅଟେ। ତ ଲେଖା ଶୈଳୀରେ ଟିକେ ପରିବର୍ତ୍ତନ ହେଇଯାଉଛି। ପ୍ରଥମେ ଏହିପରି ନେଇଯିବେ, ତାପରେ ଏହିପରି। ମୁଁ ଆପଣମାନଙ୍କୁ ଆଉ ଥରେ କରିକି ଦେଖିବାକୁ ଚାହେଁ। ଆମେ ଏହିପରି ନେଇକି ଏହିପରି କରିପାରିବା, ଆଉ ୟାକୁ ଆପଣ ସଜେଇ ମଧ୍ୟ ପାରିବେ। ୟାକୁ ଗିମେଲ ବୋଲି କୁହାଯାଏ। ତେବେ ଗିମେଲରେ ୟାର ଅକ୍ଷର ସଂଖ୍ୟା କଥା ଯଦି ଆମେ ଚିନ୍ତା କରୁ, ତ ଭ୍ୟାଲ୍ୟୁ ଆମେ ଅଲରେଡ଼ି ଦେଖିସାରିଛୁ। ଏହାର ଭ୍ୟାଲ୍ୟୁ ହେଉଛି 3। ଏହାର କିଛି ଅର୍ଥ ରହିଛି, ଯେପରି ଏହା ଫୁଟକୁ ବୁଝାଏ, ଯେପରି ଏହା କ୍ୟାମେଲକୁ ମଧ୍ୟ ବୁଝାଏ ଓଟ ପାଇଁ, ଯେପରିକି ଏହା ପ୍ରାଇଡକୁ ମଧ୍ୟ ବୁଝାଏ। ଏପରି ଆଜି ଆମେ ତିନୋଟି ଅକ୍ଷର ଦେଖିଲୁ। ପ୍ରଥମେ ଆମେ ଦେଖିଲୁ ଆଲେଫ, ଯାହାକୁ ଆପଣମାନେ ଦେଖୁଛନ୍ତି, ଇଏ ବି ଶୈଳୀ ଅଟେ ସୁନ୍ଦରତାକୁ ସଜାଇବା ପାଇଁ ଆଲେଫ। ଦ୍ୱିତୀୟରେ ଆମେ ଦେଖିଲୁ ଏହା ବେଥ୍ ବିଷୟରେ, ଆଉ ତୃତୀୟରେ ଆମେ ଦେଖିଲୁ ଯେ କିପରି ଗିମେଲ ଲେଖାଯାଏ। ତ ଆଲେଫ, ବେଥ୍ ଆଉ ଗିମେଲ, ଆଉ ତିନି ଜଣଙ୍କୁ ଆମେ ଦେଖୁଛୁ। ଆଲେଫର ନମ୍ବର ହେଉଛି 1, ବେଥର ନମ୍ବର ହେଉଛି 2, ଆଉ ଗିମେଲର ନମ୍ବର ହେଉଛି 3। ତ ଆଲେଫ, ବେଥ୍ ଏବଂ ଗିମେଲ 1, 2, 3। ତ ଏଇଠୁ ଆମେ ଆଗକୁ ବଢ଼ିବା ନେକ୍ସଟ ସେସନରେ। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ୟାକୁ ନୋଟ୍ କରନ୍ତୁ, ଆଉ ନିଶ୍ଚୟ ଏହି ଅକ୍ଷର ଗୁଡ଼ିକରେ ପରମେଶ୍ୱର ଆପଣଙ୍କୁ ଅନେକ ବିଷୟ ଆଗକୁ ଶିଖେଇବେ। ଆପଣମାନେ ଏଥିପ୍ରତି ଦୃଷ୍ଟି ଦେବେ। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆମେନ୍।